ଶୈତାନ ଆପଣଙ୍କୁ ବନ୍ଧନ ମଧ୍ୟରେ ରଖିଅଛି ମୋର ପ୍ରିୟମାନେ। ଆଜି ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ମୁକ୍ତ କରିବା ପାଇଁ ଯାଉଅଛି। ଯଦି ଆପଣ ନିଜର ପରିବାର ପାଇଁ ଚିନ୍ତିତ ଅଟନ୍ତି, ନିଜର ସନ୍ତାନମାନଙ୍କ ପାଇଁ ଚିନ୍ତିତ ଅଟନ୍ତି, ନିଜର ଭବିଷ୍ୟତ ପାଇଁ ଚିନ୍ତିତ ଅଟନ୍ତି, ମୋର ପ୍ରିୟମାନେ, ଭୟ କରନ୍ତୁ ନାହିଁ। ସେ ମହାନ ପରମେଶ୍ୱର ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। ସେ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଅଛନ୍ତି। ସେ ଆମମାନଙ୍କ ମଧ୍ୟରେ ଆଜି କାର୍ଯ୍ୟ କରୁଅଛନ୍ତି। ସେ ସମସ୍ତ ବନ୍ଧନ ମଧ୍ୟରୁ ଆପଣଙ୍କୁ ମୁକ୍ତ କରୁଅଛନ୍ତି। ମୋର ପ୍ରିୟମାନେ, ରେ ଅନ୍ଧକାର ଶକ୍ତି, ରେ ମନ୍ଦ ଆତ୍ମା, ରେ ଦୁଷ୍ଟ ଆତ୍ମା, ତୋର କୌଣସି ଅଧିକାର ନାହିଁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଏଇ ସ୍ଥାନରୁ, ଏଇ ବ୍ୟକ୍ତିମାନଙ୍କ ଜୀବନରୁ ମୁଁ ତୋତେ ବାହାର କରୁଛି ଏ ସମୟରେ। Out in the mighty name of Jesus. ବାହାରି ଯା ଏ ସମୟରେ, ବାହାରି ଯା ଏ ସମୟରେ। ଚିନ୍ତା, ଦୁଃଖ ମଧ୍ୟରେ, ଅନ୍ଧକାର ମଧ୍ୟରେ, ପାପ ମଧ୍ୟରେ ଥିବା, ବ୍ୟଭିଚାର ମଧ୍ୟରେ, ବଚସା ମଧ୍ୟରେ ଥିବା ବ୍ୟକ୍ତିମାନେ ଆଜି ଯୀଶୁଙ୍କ ନାମରେ ପ୍ରଭୁଙ୍କର ବାକ୍ୟ ନିମନ୍ତେ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଏକ ଆଦର୍ଶ ସ୍ୱରୂପ ଜୀବନ କାଟିବା ପାଇଁ, ଏକ ଆଦର୍ଶ ସ୍ୱରୂପ ଜୀବନ କାଟିବା ପାଇଁ ପ୍ରଭୁ ତୁମେ ସେମାନଙ୍କୁ ପ୍ରସ୍ତୁତ କର। ଏଇ ସମୟରେ ପ୍ରସ୍ତୁତ କର। Yes. Hallelujah, hallelujah, hallelujah. ଆମେ ମୁଖ ଖୋଲି ପାରିବା, ଆମେ ଉଚ୍ଚ କରତାଳ ଦେଇପାରିବା, ଆମେ ମୁଖ ଖୋଲି ପାରିବା। ସେ ମହାନ ଜୀବିତ ପରମେଶ୍ୱର ଆମମାନଙ୍କ ମଧ୍ୟରେ ଅଛନ୍ତି। Yes. ମୋର ପ୍ରିୟମାନେ, ସେ ପ୍ରଭୁଙ୍କ ପାଇଁ, ସେ ରାଜାମାନଙ୍କ ରାଜାଙ୍କ ପାଇଁ ଆମେ ଟିକେ ଉଚ୍ଚ କରତାଳ ଦେବା, ଆମେ ଟିକେ ଉଚ୍ଚ କରତାଳ ଦେବା, ଆମେ ଟିକେ ଉଚ୍ଚ କରତାଳ ଦେବା। ଓ ହୋ ହୋ ହୋ, ୟେସ୍, ଉଚ୍ଚ କରତାଳ ଧରିଲେ ବାକ୍ୟରେ ଲେଖାଯାଏ, ନିଶ୍ୱାସ ପ୍ରଶ୍ୱାସ ଧରି ପ୍ରତ୍ୟେକ ପ୍ରାଣୀ ତାହାଙ୍କର ପ୍ରଶଂସା କରୁ। ଓ ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ, ଶୈତାନକୁ ପ୍ରତିବାଧା କରନ୍ତୁ, ଶୈତାନକୁ ପ୍ରତିବାଧା କରନ୍ତୁ। କୁହନ୍ତୁ, ଶୈତାନ, ମୋ ଜୀବନରେ, ମୋର ପରିବାରରେ ତୋର କୌଣସି ଅଧିକାର ନାହିଁ, ତୋର କୌଣସି ଅଧିକାର ନାହିଁ, ତୋର କୌଣସି ଅଧିକାର ନାହିଁ। ସମସ୍ତେ, ସମସ୍ତେ, yes. ଉଚ୍ଚ କରତାଳ ଧରିଲେ ମୋର ଯୁବ ଭାଇମାନେ ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ, କରତାଳି ଦିଅନ୍ତୁ। ୟେସ୍, ପ୍ରଭୁଙ୍କୁ ମହିମା ଦିଅନ୍ତୁ, ମହିମା ଦିଅନ୍ତୁ, ମହିମା ଦିଅନ୍ତୁ, ମହିମା ଦିଅନ୍ତୁ ସେ ରାଜାମାନଙ୍କ ରାଜାଙ୍କ ପାଇଁ। Yes. Hallelujah, hallelujah, hallelujah. ପ୍ରଭୁ ଆପଣମାନଙ୍କୁ ଛୁଉଁଅଛନ୍ତି ମୋର ପ୍ରିୟମାନେ। ପ୍ରଭୁ ଆପଣମାନଙ୍କୁ ସ୍ପର୍ଶ କରୁଅଛନ୍ତି। ସେ ଆପଣମାନଙ୍କୁ ସ୍ପର୍ଶ କରୁଅଛନ୍ତି। ସେ ଆପଣମାନଙ୍କୁ ସ୍ପର୍ଶ କରୁଅଛନ୍ତି। ଅନ୍ଧକାରର କୌଣସି ବିଷୟ ଆପଣମାନଙ୍କ ଜୀବନ ମଧ୍ୟରେ ରହିପାରିବ ନାହିଁ, ରହିପାରିବ ନାହିଁ। ପ୍ରତିବାଧା କରନ୍ତୁ। ୟେସ୍। ମୋର ପ୍ରିୟମାନେ, ଅନେକ ଯୁବାମାନଙ୍କର ଜୀବନ ପରିବର୍ତ୍ତନ ହେଉଅଛି ଏ ସମୟରେ। ଅନେକ ଯୁବାମାନଙ୍କର ଜୀବନ ପରିବର୍ତ୍ତନ ହେଉଅଛି, ପରିବର୍ତ୍ତନ ହେଉଅଛି। ୟେସ୍, ସେ କଠିନ ହୃଦୟକୁ ପ୍ରଭୁ ପରିବର୍ତ୍ତନ କରୁଅଛନ୍ତି। ପ୍ରଭୁଙ୍କର ଦାସମାନେ ଦୟାକରି ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ, ମୁଖ ଖୋଲନ୍ତୁ। ଏ ଯୁବାମାନଙ୍କର ଦାୟିତ୍ୱ, ଏ ଯୁବତୀମାନଙ୍କର ଦାୟିତ୍ୱ ପ୍ରଭୁ ଆପଣମାନଙ୍କୁ ଦେଇଅଛନ୍ତି। ମୁଖ ଖୋଲନ୍ତୁ, ଆଜି ଘୋଷଣା କରନ୍ତୁ, ପ୍ରଭୁ ତୁମର ମହିମାର ଦିନ ଆମେ ଦେଖିବୁ। ଆମ ପରିବାର ନଷ୍ଟ ହେବ ନାହିଁ, ଆମମାନଙ୍କର ବିଶ୍ୱାସ ନଷ୍ଟ ହେବ ନାହିଁ, ଆମମାନଙ୍କର ଜୀବନ ନଷ୍ଟ ହେବ ନାହିଁ, ଆମମାନଙ୍କର ସନ୍ତାନମାନେ ନଷ୍ଟ ହେବେ ନାହିଁ, କାରଣ ସେ ଆପଣମାନଙ୍କୁ ତାହାଙ୍କ ରକ୍ତରେ କିଣିଅଛନ୍ତି। ମାନେ ରକ୍ତରେ କିଣିଅଛନ୍ତି, ପବିତ୍ର ରକ୍ତରେ ସେ ଧୋଇଅଛନ୍ତି। Yes, devil, you out in the mighty name of Jesus. ଏଇ ସ୍ଥାନ ଛାଡ଼ି ତୁ ବାହାରି ଯା, ତୋର ଅଧିକାର ନାହିଁ। ଯୋଉ ପରିବାର ଗୁଡ଼ିକୁ ତୁ ଧରିଅଛୁ ଆଉ ଯୋଉ ବ୍ୟକ୍ତିମାନେ ଆଜି ଅଛନ୍ତି, ମୋର ପ୍ରିୟମାନେ, କାହିଁକି କୁଣ୍ଠାବୋଧ କରୁଛନ୍ତି? ମୁଖ ଖୋଲନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦର ବଳି ଦିଅନ୍ତୁ, ଧନ୍ୟବାଦର ବଳି ଉତ୍ସର୍ଗ କରନ୍ତୁ। କୁହନ୍ତୁ, ପ୍ରଭୁ, ଆଜି ସବୁ କିଛି ବଦଳି ଯାଇଛି।
ଏହା ମୁଁ ବିଶ୍ୱାସ କରୁଅଛି। ସବୁ ପରିସ୍ଥିତି ବଦଳି ଯାଇଛି, ଏହା ମୁଁ ବିଶ୍ୱାସ କରୁଅଛି। ୟେସ୍, ମୋର ଯୁବା ଭାଇ ଭଉଣୀମାନେ, ଆପଣମାନେ ପାପରେ ଯାଇପାରିବେ ନାହିଁ। ଆପଣଙ୍କର ଆହ୍ୱାନ ଭିନ୍ନ ଅଟେ। ମୋର ପ୍ରିୟମାନେ, ଆପଣମାନଙ୍କର ଆହ୍ୱାନ ଭିନ୍ନ ଅଟେ। କୁହନ୍ତୁ, ପ୍ରଭୁ, ମୁଁ ପବିତ୍ର ଜୀବନ କାଟିବି, ମୁଁ ପବିତ୍ର ଜୀବନ କାଟିବି, ମୁଁ ପବିତ୍ର ଜୀବନ କାଟିବି। ମୁଁ ମଣ୍ଡଳୀ ପାଇଁ ଆଦର୍ଶ ସ୍ୱରୂପ ହେବି, ବାକ୍ୟରେ ଆଦର୍ଶ ସ୍ୱରୂପ ହେବି, ବିଶ୍ୱାସରେ ଆଦର୍ଶ ସ୍ୱରୂପ ହେବି, ପବିତ୍ରତାରେ ଆଦର୍ଶ ସ୍ୱରୂପ ହେବି। ପ୍ରଭୁଙ୍କର ରାଜ୍ୟ ପାଇଁ ଆପଣମାନେ ଆଦର୍ଶ ସ୍ୱରୂପ ହେବା ପାଇଁ ଡକାଯାଇଅଛନ୍ତି ମୋର ପ୍ରିୟମାନେ। ୟେସ୍। Hallelujah. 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 ओ तेरी स्तुति और आराधना करता हूँ मैं तुझसे ये प्रार्थना, महिमा से तेरी तू सदा कबूल, जो भी तू चाहे तू यहाँ पे कर। हाले ଆମେ ସମସ୍ତେ ଦୁଇ ହସ୍ତକୁ ଉଠେଇ କହିବା, ହାଲେଲୁୟା,